ଚାଲନ୍ତୁ, ଆଜି ପନିର ପଲାଉ ବନାଇବା। କଡ଼େଇରେ 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ନିଅନ୍ତୁ। ଚାହିଁଲେ ବଟର୍ ବି ନେଇପାରିବେ, ଦେଶୀ ଘିଅ ବି ୟୁଜ୍ କରିପାରିବେ। ପ୍ରଥମେ କିଛି ଡ୍ରାଏ ଫ୍ରୁଟ୍ସକୁ ସେଥିରେ ଭାଜି ନିଅନ୍ତୁ। ଭାଜିକି ବାହାର କରିଦେବେ। ତାପରେ ପନିରକୁ ଭାଜି ନେବେ, ଲାଇଟ୍ ବ୍ରାଉନ୍ କରିବେ। ପନିର ଭାଜିକି ତାକୁ ବାହାର କରିଦେବେ। ଆଉ ତାପରେ ପୁଣି ଆମେ 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ନେବା। ଏଥିରେ ଆପଣ ଟିକେ ଜିରା ଆଉ ଦୁଇ ତିନିଟା ଡାଲଚିନି ଖଣ୍ଡ, ଦୁଇ ତିନିଟା ଗୋଲମରିଚ ଦେବେ, କଞ୍ଚା ଲଙ୍କା ଭାଜି ଦେବେ, କିଛି ପିଆଜ ଚପ୍ଡ କରିକି ଦେବେ, ଗାଜର କିଛି ଚପ୍ ହେଇକି ମଧ୍ୟ ଏଥିରେ ପଡ଼ିବ, ଆଉ କ୍ୟାପ୍ସିକମ୍ ଚପ୍ଡ ହେବ, ଟମାଟୋ ମଧ୍ୟ ଚପ୍ ହେବ। ସବୁକୁ ପକେଇକି ଭଲ ଭାବରେ ଭାଜି ନେବେ। ସେଥିରେ କିଛି ଫ୍ରୋଜନ୍ ମଟର, କିଛି ସୁଇଟ୍ କର୍ଣ୍ଣକୁ ମଧ୍ୟ ବଏଲ୍ କରିକି ୟୁଜ୍ କରିବେ, ବହୁତ ଟେଷ୍ଟ ଲାଗିବ। ଆଉ ଫ୍ରେଶ୍ ମଟର ଚାହିଁଲେ ବି ଦେଇପାରିବେ। ସବୁକୁ ଭଲ ଭାବରେ ଟିକେ ଗୋଳେଇ ନିଅନ୍ତୁ। ସ୍ୱାଦ ଅନୁସାରେ ଲୁଣ ବ୍ୟବହାର କରିବେ। ଆଉ ତାପରେ ଟିକେ ରାଗ ଅନୁସାରେ ଲଙ୍କାଗୁଣ୍ଡ 1 ଟି ସ୍ପୁନ୍, ଗୋଟେ ମସଲା, ମ୍ୟାଜିକ୍ ମସଲା ପାଉଚ୍, କାଶ୍ମୀର ଲଙ୍କାଗୁଣ୍ଡ କଲର୍ ପାଇଁ। କୁକ୍ଡ ରାଇସ୍ ଏକଦମ ଥଣ୍ଡା କରିକି ଦେବେ, ଯେଉଁଟାକି ଫ୍ରାଏ ରାଇସ୍ଟା ଏକଦମ ଖିଲା ଖିଲା ହେବ। ଆଉ ଭାଜି ରଖିଥିବା ପନିର ଆଉ ଡ୍ରାଏ ଫ୍ରୁଟ୍ସକୁ ଦେଇଦେବେ। ଶେଷରେ ସେଥିରେ ଗୋଲମରିଚ ଗୁଣ୍ଡ ଆଉ ଟିକେ ଚାଟ୍ ମସଲା ଦେବେ। ଗ୍ୟାସ୍ ବନ୍ଦ କରି ସାରିଲା ପରେ ଟିକେ ଲେମନ୍ ଜୁସ୍ ୟୁଜ୍ କରିବେ। ଏବେ ଆପଣଙ୍କର ଫ୍ରାଇଡ଼୍ ରାଇସ୍ଟା ଖାଇବା ପାଇଁ ଏକଦମ ରେଡ଼ି।